ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 306 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 307ତମ ଦିବସ, ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଏକାଦଶ ଅଧ୍ୟାୟ, ଉଦ୍ଧବଙ୍କ ଜିଜ୍ଞାସାମତେ ଶ୍ରୀକୃଷ୍ଣଙ୍କ ଜ୍ଞାନୋପଦେଶ। ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ଚକ୍ରପାଣି, ଶୁଣ ଉଦ୍ଧବ ସାଧୁ ବାଣୀ। ତୁ ଅଟୁ ଭକତ ପ୍ରଧାନ, ତୋତେ ପ୍ରସନ୍ନ ମୋର ମନ। ଯେତେ କହିଲି ଧର୍ମ ତୋତେ, ଆଗମ ନିଗମ ଭକତେ। ସେ ଧର୍ମ ଦୃଢ଼ କରି ମନେ, ସାଧନ କର ସାବଧାନେ। ଯେ ବର୍ଣ୍ଣ ଧର୍ମ କୁଳ ଧର୍ମ, ଯେ ବିଧି ଆଚାର ଆଶ୍ରମ। କର୍ମ କରିବ କାମ ତେଜି, ସାତ୍ୱିକେ ମୋର ପାଦେ ଭଜି। ଜୀବକୁ ଦୟା ଶୁଦ୍ଧ ଚିତେ, ମୋହ ଗହନ ଏ ଜଗତେ। ଆରମ୍ଭ ମାନ ବିପର୍ଯ୍ୟୟ, ସର୍ବବିକାର ମାୟାମୟ। ସ୍ୱପନେ ନାନା ଉପଭୋଗେ, ସେ ଯେନେ ଆତ୍ମାର ସଂଯୋଗେ। ମଣଇ ସତ୍ୟ ପ୍ରାୟ ତାହା, ଦୃଷ୍ଟି ଶ୍ରବଣେ ସର୍ବମାୟା। ଯେତେ ଦେଖଇ ନାନା ରଙ୍ଗେ, ବିଫଳ ହୋଏ ନିଦ୍ରା ଭଙ୍ଗେ। ଏ ମାୟା ତ୍ରିଗୁଣେ ଯନ୍ତ୍ରିତ, ବ୍ରହ୍ମାଦି ପ୍ରପଞ୍ଚ ଜଗତ। ଏଣୁ ପ୍ରବୃତ୍ତି ଧର୍ମ ଏଡ଼ି, ନିବୃତ୍ତି ଧର୍ମେ ଚିତ୍ତ ବଡ଼ି। ସାଧୁ ସଙ୍ଗମେ ସେବା ଧରି, ଧର୍ମ ସାଧିବ ଶିକ୍ଷା କରି। ଜାଣିଲେ ତତ୍ତ୍ୱ ଉପଦେଶ, ତେବେ କରିବ କର୍ମନ୍ୟାସ। ଯେ ଅବା କର୍ମ କର ଶଣ, ମୋତେ କରିବ ସମର୍ପଣ। ଯମ ନିୟମ ବେନି ପଥେ, ଯତ୍ନେ ସାଧିବ ଯଥୋଚିତେ। ସେବିବ ସାଧୁ ସୁଜ୍ଞ ଜନ, ମୋର ଚରଣେ ଯାର ମନ। ସୁତ କଳତ୍ର ଧନ ପ୍ରାଣ, ଯେ ମୋତେ କରେ ସମର୍ପଣ। ଏମନ୍ତ ଗୁରୁ ସେବା କରି, ଚିତ୍ତେ ମୋହର ରୂପ ଧରି। ତେଜିବ ମାନ ଅହଙ୍କାର, ମଦମତ୍ସର ଯେ ବିକାର। ସୁହୃଦ ଭାବ ସର୍ବଭୂତେ, ନିର୍ମଳ ଦୟା ଶୁଦ୍ଧ ଚିତେ। ଜ୍ଞାନ ଅଭ୍ୟାସୀ ଅବିରତ, ଚଞ୍ଚଳ ନ କରିବ ଚିତ୍ତ। ସମତା ଦୃଷ୍ଟି ସତ୍ୟ ଭାଷା, ଏଣେ କରିବ ନିତ୍ୟ ଆଶା। ଦାରାତନୟ ଗୃହ କ୍ଷେତ୍ର, ସ୍ୱଜନ ବାନ୍ଧବ ଯେ ମିତ୍ର। ସମ୍ପଦ ବିପଦ ସଞ୍ଚୟେ, ଧରିବ ଉଦାସୀନ ଦେହେ। ଆକାଶ ଯେନେ ସର୍ବଶୂନ୍ୟ, ସେ ରୂପେ ହୋଇ ଉଦାସୀନ। ବିମୁକ୍ତ ବନ୍ଧ ମହାଶୟ, ସର୍ବଦେଖିବ ମାୟାମୟ। କେବେ ହେ ନୋହି ଅଭିମାନୀ, ଆତ୍ମା ପରତେ ତତ୍ତ୍ୱଜ୍ଞାନୀ। ଆତ୍ମାକୁ ଦେଖୁଥିବ ଭିନ୍ନ, କାଷ୍ଠେ ଯେ ସନେ ହୁତାସନ। ଏ ରୂପେ ଆତ୍ମା ନିର୍ବିକାର, ଏ ଦେହ ଗୁଣରୁ ବାହାର। ଦେହର ମଧ୍ୟେ ଯେଣୁ ଥାଇ, ତା ନାମ ଗୁଣକୁ ଭଜଇ। କାଷ୍ଠ ସଂଯୋଗେ ଅଗ୍ନି ଯେନେ, କାଷ୍ଠର ଆକାରକୁ ଘେନେ। ଈଶ୍ୱର ମାୟାରେ ନିର୍ମାଣ ଏ ସ୍ଥୂଳ ସୂକ୍ଷ୍ମ ଦେହ ମାନ। ଜୀବର ସଂସାରଟି ଏହି, ସତ୍ୟ ପରାଏ ପ୍ରତେ ହୋଇ। ଏସନ ଗୁରୁ ବାକ୍ୟ ଜାଣି, ଅବସ୍ତୁ ପ୍ରାୟ ସର୍ବମଣି। ଜଗତ ଦେଖି ବିଷ୍ଣୁମୟ, ଛାଡ଼ିବ ସକଳ ସଂଶୟ। ଗୁଣ କର୍ମ ଯେ ଅହଙ୍କାର, ଚିତ୍ତରୁ ହୋଇଯିବ ଦୂର। ରହିବ ନିଜ ରୂପ ଘେନି, ଇନ୍ଧନ ବିନା ଯେନେ ଅଗ୍ନି। କର୍ମକରଣେ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ସ୍ୱତନ୍ତ୍ର ନୋହେ ସର୍ବକାଳେ, ଦୁଃଖେ ଭ୍ରମଇ ଏ ଶୟଳେ। ଜୀବର ଦେହେ ବଦ୍ଧ ପାଶ, କେବେ ହେ ନାହିଁ ସୁଖ ଲେଶ। ନିଗଡ଼ ବନ୍ଧନ ପୟରେ, ବନ୍ଦୀ ଯେ ସନେ ବନ୍ଦୀ ଘରେ। କାଳ ବଞ୍ଚଇ ଦୁଃଖ ସଇ, ମୂର୍ଖ ପଣ୍ଡିତ ଭେଦ ନାହିଁ। ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପରିମାଣେ। ଏମନ୍ତ ବୁଦ୍ଧି ଅହଙ୍କାରେ, ଜୀବ ଭ୍ରମଇ ନିରନ୍ତରେ। ସେ ଯେବେ ଦୁଃଖ ସୁଖ ବୁଝେ, ସମ୍ମୁଖେ ମୃତ୍ୟୁ ସଙ୍ଗେ ଯୁଝେ। ବୁଦ୍ଧି ବିବେକ ଜ୍ଞାନ ବଳେ, ମରଣ ଜିଣଇ କେହେଳେ। କର୍ମେ ପ୍ରାଣୀର ସୁଖ ନାହିଁ, କେବଳ ଅନାଥଟି ସେହି। ଏହା ନ ବୁଝି ମୂଢ଼ ଜନେ, ତପ କରନ୍ତି ଫଳ କାମେ। କାହାରି ପୂର୍ବ ପୁଣ୍ୟ ଫଳେ ଯଦ୍ୟପି ଅର୍ଥ କାମ ମିଳେ, ତେବେ ହେଁ ଦୁଃଖ ନୋହେ ଶେଷ, ଭୁଞ୍ଜନ୍ତେ ଲଭେ ବହୁ କ୍ଲେଶ। ଯାହାକୁ ବାନ୍ଧି ନେଇ ପଥେ, ଶ୍ମଶାନେ ଶିରଚ୍ଛେଦ ଅର୍ଥେ। ତାହାର ଯେତେ କାମ ଅର୍ଥ, ତୋଷଣେ ନୁହନ୍ତି ସମର୍ଥ। ସଂସାରେ ଦେଖି ଶୁଣି ଯେତେ, ବିଚାରେ ଦୁଃଖ ଏ ସମସ୍ତେ। ମାନମତ୍ସର ଗର୍ବ ଲୋଭ, ବିନାଶ ଅପଚୟ ଭାବ, ଏ ସର୍ବ ଦୁଃଖର କାରଣ। ଉଦ୍ଧବ ଏହା ପରିମାଣ। କର୍ମର ଫଳ ନାନା ଗତି, ଶୁଣ ତୁ ଏବେ ଦେଇ ମତି। ବିବିଧ ବିଧି ନାନା ଦାନ, ଯଜ୍ଞ ଦେବତା ଆରାଧନ। ସେ ପୁଣ୍ୟ ବଳେ ସ୍ୱର୍ଗେ ଯାଇ, ଭୁଞ୍ଜଇ ଦିବ୍ୟ ଦେହ ବହି। ନାନା ପ୍ରକାରେ ସୁଖ ଯେତେ, ଭୋଗ କରଇ ଦେବ ମତେ। କର୍ମ ନିର୍ମିତ ପୁଣ୍ୟ ରଥେ, ଫଳ ଭୁଞ୍ଜଇ ସ୍ୱର୍ଗ ପଥେ। ଗନ୍ଧର୍ବ କିନ୍ନର ଯୁବତୀ, ରଥ ପାରୁଷେ ପନ୍ତି ପନ୍ତି। ବିବିଧ ନୃତ୍ୟ ଗୀତମାନ, କରି ତୋଷନ୍ତି ତାର ମନ। ଦିବ୍ୟ ଯୁବତୀ ଗଣ ସଙ୍ଗେ, ବିମାନେ ରମେ ନାନା ରଙ୍ଗେ। କ୍ଷୁଦ୍ର କିଙ୍କିଣୀ ନାଦ ଧୀରେ, ଲଳିତ ମଙ୍ଗଳ ମଧୁରେ। ଯାବତ କର୍ମ ଫଳ ପୁରେ, ତାବତ ସ୍ୱର୍ଗ ଭୋଗ କରେ। ପୁଣ ପଡ଼ଇ କର୍ମ କ୍ଷୟେ, ସଂସାରେ ବିଷ୍ଣୁ ମାୟା ମୋହେ। ଏଣୁ ଅର୍ଜିତ କର୍ମ ପାକେ, ଜୀବ ଭ୍ରମଇ ଦୁଃଖ ସୁଖେ। ଅସାଧୁ ସଙ୍ଗେ ଯେତେ ଭାବ, ଉଦ୍ଧବେ କହନ୍ତି ମାଧବ। ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ପୂର୍ବ ବିପାକ କର୍ମ ଦୋଷେ, ଅସାଧୁ ସଙ୍ଗ ମିଳେ ପାଶେ। ଅଧର୍ମ ବଢ଼େ ଦିନୁ ଦିନେ, ନିରତେ କୁସଙ୍ଗ ମିଳନେ। ସତ୍ୟ ମୌନ ଶୁଚି ଦୟା, ଯଶଶ୍ରୀ ଲଜ୍ଜା ବୁଦ୍ଧି କ୍ରିୟା। ସର୍ବତ୍ର କ୍ଷମା ସମଦମ, ଇନ୍ଦ୍ରିୟ ଭୋଗ୍ୟାଦି ଉତ୍ତମ। ଗୁଣେ ଯେତକ ପ୍ରାଣୀ ଥାନ୍ତି, ଅସଙ୍ଗ ସଙ୍ଗେ ନାଶ ଯାନ୍ତି। ସ୍ତ୍ରୀ ଲମ୍ପଟ କାମଯୁତ, କୃପଣ ପାଷାଣ୍ଡ କୁତ୍ସିତ। ପରପୀଡ଼ନ ଭୂତ ହିଂସା, ସୁଖ ଗହନେ କରେ ଆଶା। ପରପୀଡ଼ନ ଭୂତ ହିଂସା, ସୁଖ ଗହନେ କରେ ଆଶା। ଯଜ୍ଞ ଆରମ୍ଭେ ବିଧିହୀନେ, ପଶୁମାରଣ ଅଭିଧାନେ। କଳ୍ପିତ ପିତୃ ଯଜ୍ଞ ଛଳେ, ପଶୁଙ୍କୁ ବଧ କରେ ବଳେ। ପୂଜଇ ଭୂତ ପ୍ରେତ ଗଣେ, ଆତ୍ମହିଂସନ ସେ ନ ଜାଣେ। ଜୀବ ମାରଣ କର୍ମ ଫଳେ, ନରକେ ପଡ଼େ ଅନ୍ତକାଳେ। ମାୟା ଯନ୍ତ୍ରିତ ନାନା ଯୋନି, ଭ୍ରମଇ ଜୀବ ଆତ୍ମା ଘେନି। ସ୍ଥାବର ଆଦି ଚାରି ଦେହେ, ପଶୁ ପତଙ୍ଗ କୀଟ ହୋଏ। ସିଂହ ଶୃଗାଳ ବାଜି ଗଜେ, ରୂପେ ନାନା ଯୋନି ଭଜେ। ଅଶେଷ କୋଟି ଜନ୍ମ ଭ୍ରମି ଅର୍ଜିତ କର୍ମେ ପଥ ଶ୍ରମୀ। ଏମନ୍ତେ ଦୁଃଖ ଅବଶେଷେ କିଞ୍ଚିତ ଧର୍ମର ବିଶ୍ୱାସେ। ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭଇ ମର୍ତ୍ତପୁରେ। ଭାଗ୍ୟେ ଦୁର୍ଲଭ ଦେହ ଧରି ପୁଣ ଭ୍ରମଇ କର୍ମ କରି। କର୍ମଟି ନାନା ଦୁଃଖ ଦେଇ କିଞ୍ଚିତ ସୁଖ ନାହିଁ ତହିଁ। କର୍ମ କରନ୍ତେ ପାଇ ଦେହ ଏଣୁଟି କର୍ମ ଦୁଃଖମୟ। କୁବେର ବରୁଣ ଅନଳ ୟାଦି ଦଶ ଦିଗପାଳ। ଦେଖ ଏ କଳ୍ପ ଅଧିକାରୀ ସ୍ୱଭାବେ ମୋର ଅଂଶଧାରୀ। ବ୍ରହ୍ମା ମୋହର ଅଂଶ ବହି ସକଳ ସୃଷ୍ଟି ସେ କରଇ। ମୋହର ତହୁଁ ସମ୍ଭବନ୍ତି ଭୟ ନିକଟେ ନ ରହନ୍ତି। ଗୁଣ ସକାଶେ କର୍ମ ସୃଜେ ଏଣୁ ବିଷୟ ଜୀବ ଭୁଞ୍ଜେ। ଏଣୁ ଏ ଜୀବ କର୍ମମୟେ ଅକର୍ମେ ଦଣ୍ଡେ ହେ ନ ରହେ। ଯାବତ ବିଷୟରେ ରତି ଗୁଣେ ବି ସମଭାବେ ଥାନ୍ତି। ତାବତ ନାନାବିଧ ରୂପେ ଜୀବ ଭ୍ରମଇ ମୋହ କଳ୍ପେ। ଯାବତ ନାନା ଭାବେ ଚର୍ଣ୍ଣ ତାବତ ଜୀବ ପରାଧୀନ। ଈଶ୍ୱର ତହୁଁ ଭୟ ପାଇ ଭ୍ରମଇ ମାୟାମୟ ହୋଇ। ଅନେକ ଭ୍ରମିଶ୍ରମେ ଫୁଟେ କେବେ ହେ ମାୟା ତା ନ ତୁଟେ। ଶୁକବାଚ ଏମନ୍ତେ ଗୋବିନ୍ଦର ବାଣୀ ଉଦ୍ଧବ ବୋଲେ ତାହା ଶୁଣି। ପ୍ରଣାମ କରି କୃଷ୍ଣ ପାଦେ ବୋଲେ ଆନନ୍ଦ ଗଦ ଗଦେ। ଉଦ୍ଧବ ବାଚ ଶୁଣ ହେ ପ୍ରଭୁ ଦାମୋଦର, ତ୍ରିଗୁଣେ ଜାତ ଏ ଶରୀର। ଜୀବ ରହିଛି ଦେହ ମଧ୍ୟେ ନିର୍ଲେପ ପରମ ଆନନ୍ଦେ। ଗୁଣବନ୍ଧନ ନାହିଁ ତାର ସ୍ୱଭାବେ ନିତ୍ୟ ନିରାକାର। ତାର ବନ୍ଧନ ତିନି ଗୁଣେ ତୁ ନାଥ ବୋଲୁ କି କାରଣେ। କେମନ୍ତେ ନୁହେଁ ତା ବନ୍ଧନ କହ ଏ ଦେବକୀ ନନ୍ଦନ। କି ରୂପେ ଥାଇ ଅନ୍ତର୍ଗତେ ସଂସାରେ ବିହରେ କେମନ୍ତେ। କେତେ ଲକ୍ଷଣେ ତାହା ଜାଣି କେମନ୍ତେ ଭୁଞ୍ଜେ ଅନ୍ନ ପାଣି। କି ରୂପେ ପ୍ରଚରଇ ଜନେ ଆସନ ଶୟନ ଭୋଜନେ। ନିଶ୍ଚଳେ ବସେ କେଉଁ ସ୍ଥାନେ କହ କେଶବ ତୋ ସମନେ। ତୁ ନାଥ ମୋର ପ୍ରାଣପତି ଦାସବତ୍ସଳ ଦାଶରଥି। ଅଚ୍ୟୁତ ଅନନ୍ତ ମୁରାରୀ ବଳେ କେ ପାରେ ତୋତେ ଧରି। ସଂସାରେ ବନ୍ଧ ମୋକ୍ଷ ଦୁଇ କେମନ୍ତେ କଳ୍ପେ ତାର ଦେଇ। ଏକ ଅନେକ ବା କେତେ କହ ଗୋବିନ୍ଦ ଶୁଦ୍ଧ ଚିତେ। ମୋହର ଚିତ୍ତେ ଭ୍ରମ ଯେତେ କହିଲି ତୋହର ଅଗ୍ରତେ। ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ବୋଲଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶେ ଭାଗବତେ। ସୁଜନେ ଶୁଣ ଦେଇ ଚିତ୍ତ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ୁ ତୁମ୍ଭର ଭକତି। ଜନ୍ମ ଜନ୍ମରେ ମୋର ମତି ନ ଛାଡ଼ୁ ତୁମ୍ଭର ଭକତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଏକାଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।